ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଗୋଦାରବିଲି ଗାଁ ସ୍ଥିତ ମା କାମାକ୍ଷୀ ଏଣ୍ଟରପ୍ରାଇଜେସ୍ ଗୋଦାମ ଗୃହରୁ ଗତ 29 ତାରିଖ ଦିନ 70 ଲକ୍ଷ ଟଙ୍କାର ସିଗାରେଟ ଚୋରି ଘଟଣାରେ ନୂଆ ଟୁଇଷ୍ଟ ସାମ୍ନାକୁ ଆସିଛି। ଘଟଣାରେ ଜିଲ୍ଲା ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସର ତନାଘନା ଚାଲିଥିବା ବେଳେ ମା କାମାକ୍ଷୀ ଏଣ୍ଟରପ୍ରାଇଜେସର ମାଲିକ କେସ୍କୁ ୱିଡ୍ର କରିଛନ୍ତି, ଯାହାର ଏକ ଆଫିଡେଭିଟ୍ ତୁମୁସିଙ୍ଗା ଥାନାରେ ଦିଆଯାଇଛି। ଏଥିରେ କେସ୍ ଆଗକୁ ପ୍ରୋସିଡ୍ ନ କରିବା ସହିତ ଇନ୍ସୁରାନ୍ସ କ୍ଲେମ୍ ନ କରିବା ପାଇଁ ମଧ୍ୟ ସ୍ପଷ୍ଟ କରାଯାଇଛି। ତେବେ ସିସିଟିଭି ଫୁଟେଜ ଆଧାରରେ ତୁମୁସିଙ୍ଗା ପୋଲିସ ଘଟଣାଟିର ତଦନ୍ତ କରିବା ସହ ଜଣକୁ ଅଟକ ରଖିଥିଲା। ମାତ୍ର ଘଟଣାର 24 ଘଣ୍ଟା ନ ପୂରୁଣୁ କେସ୍ ୱିଡ୍ରୋ ଘଟଣାରେ ସମସ୍ତଙ୍କୁ ଚକିତ କରିଛି। ଦୁର୍ବୃତ୍ତମାନେ ଗୋଦାମ କାନ୍ଥ ଭାଙ୍ଗି ଏତେ ବଡ଼ ପରିମାଣର ସିଗାରେଟ ଲୁଟି ନେଲେ। ଆଉ ଏବେ କେସ୍ ଉଠାଇବା ସହ ଅଟକ ହୋଇଥିବା ବ୍ୟକ୍ତିଙ୍କୁ ଛାଡ଼ିବା ପାଇଁ ପୋଲିସକୁ ଲିଖିତ ଭାବେ ଜଣାଇଛନ୍ତି, ଯାହାକୁ ନେଇ ସବିଶେଷ ପ୍ରତିକ୍ରିୟା ରଖିଛନ୍ତି ତୁମୁସିଙ୍ଗା ଥାନା ଅଧିକାରିଣୀ ମନସ୍ୱିନୀ ମହାନ୍ତି।
ଆପଣ ପରିଚୟ?
ମୁଁ ମନସ୍ୱିନୀ ମହାନ୍ତି, ତୁମୁସିଙ୍ଗା ଥାନାର ଭାରପ୍ରାପ୍ତ ଅଧିକାରୀ ଅଟେ। ଆମର 29 ତାରିଖରେ PS case number 30 date 29/1/26 under section 331 clause 1, 305 A BNS burglary case registration ହେଇଥିଲା। ଏହି କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମର SP Dhenkanal ସାହେବଙ୍କ ନିର୍ଦ୍ଦେଶ କ୍ରମେ ସାଇଣ୍ଟିଫିକ୍ ଟିମ୍ ଆଉ ଆମ ଟିମ୍ ତଦନ୍ତ କରୁଥିଲୁ। ଏହି ତଦନ୍ତରୁ ପ୍ରିଲିମିନାରୀ ତଦନ୍ତ କରିବା ସମୟରେ ଜଣକୁ ସସ୍ପିସିୟସରେ ଜଣକୁ ଆମେ ସସ୍ପେକ୍ଟରେ ଇଣ୍ଟରୋଗେସନ୍ କରିବା ପାଇଁ ଆଣିଥିଲୁ। ଇଣ୍ଟରୋଗେସନ୍ କରୁଥିବା ସମୟରେ କମ୍ପ୍ଲେଣ୍ଟ ନିଜେ ସମ୍ବିତ କୁମାର ସାହୁ ଥାନାରେ ଦ୍ୱାରସ୍ଥ ହୋଇ ଦୁଇଟି ଅଣ୍ଡରଟେକିଂ ଓ ଏକ ଆଫିଡେଭିଟ୍, ନୋଟାରୀ ଆଫିଡେଭିଟ୍ ଦେଇଥିଲେ ଓ ଆମ ହାତରେ ହସ୍ତଗତ ହୋଇଥିଲେ। ସେଥିରେ ହସ୍ତଗତରେ ଉଲ୍ଲେଖ ଅଛି ଯେ ଆମେ ସେ କେସ୍ ଯେଉଁ 30/26 under section 331 clause 1, 305 A ବିଏନ୍ଏସ୍ର କେସ୍କୁ ଆମେ ୱିଡ୍ର କରି ନେଇଯାଉଛୁ, ପ୍ରୋସିଡ଼ କରିବା ଆଗକୁ ଚାହୁଁନୁ।
ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।